ବର୍ଷା ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଅରବିନ୍ଦ ପୂର୍ଣ୍ଣାଙ୍ଗ ଓ ଗବେଷଣା କେନ୍ଦ୍ର ବିଦ୍ୟାଳୟ ଠାନେ ବାଦି ନାଚି ହେଇଛି। ଇଥୁଁ ପଢ଼ା ଟୁକେଲ ପିଲାମାନେ ଉସତ ଆନନ୍ଦ ହେଇକରି ଭାଗ ନେଇଛନ୍। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ 9 ଶ୍ରେଣୀ ପଢ଼ୁଥିବା ବୈଷ୍ଣବୀ ତରିଆ ରାଧା ପାଠ କରି ଲୋକର ମନ ମୋହିତ କରିତେ ଆସୁଛନ୍। ସେମାନଙ୍କର ନାଚି ଦେଖିକରି ମାଷ୍ଟର ମାଷ୍ଟରାଣୀ ଭିଲ୍ ପ୍ରଶଂସା କରୁଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୁଇଁ ବୈଷ୍ଣବୀ ବିଦ୍ୟା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରର ଛାତ୍ରୀ। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେଁ। ଆଉ ଆଜି ଆମର୍ ବିଦ୍ୟାଳୟରେ ନୃତ୍ୟ ପ୍ରତିଯୋଗିତା ଥିଲା। ସେଥି ମୁଇଁ ଆମର୍ ଗୋଟେ ଓଡ଼ିଶୀ ନୃତ୍ୟଟେ ପରିବେଷଣ କଲି। ସେଥି ଆମର୍ ଗୁରୁମାନେ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଆମ ସହପାଠୀ ବୃନ୍ଦମାନେ ସମଗ୍ର ମନ ମୁଗ୍ଧ କରବାର୍ ଲାଗି ମୋର ପୁରା ଚେଷ୍ଟା କରିଥିଲି ଆଉ ସେଥିର୍ଲାଗି ମୁଇଁ ବହୁତ ଆନନ୍ଦିତ। ମୁଇଁ ଆମର୍ ଗୁରୁମାନଙ୍କୁ, ମୋର୍ ସହପାଠୀ ବୃନ୍ଦ, ଆମର୍ ଅପା ଭାଇ ସମକୁ ବହୁତ ବହୁତ ମୁଇଁ ଧନ୍ୟବାଦ ଦେମି।
ପ୍ରତିଯୋଗିତା ହଉଛି ଯେନ୍ଟାକି ସବୁ ବର୍ଷ ହେସି ଆଉ ଆମେ ସବେ ଏଇଠି ପାର୍ଟିସିପେଟ୍ କରିଛୁଁ। ଆଉ ଯିଏ ଇନୁ ଧନୁଯାତ୍ରାରେ ରାଧା ଭୂମିକାରେ ଅଛନ୍, ସେ ବୈଷ୍ଣବୀଟା ଆମର୍ ଜୁନିୟର ଆନ୍। ଆଉ ଆମକୁ ବହୁତ ଗର୍ବିତ ଅନୁଭବ ହଉଛି କି ଆମର୍ ସ୍କୁଲର ଛାତ୍ରୀଟେ ଧନୁଯାତ୍ରାରେ ଅଭିନୟ କରିବେ।
ତ କାଣା ଆପଣ କେନ୍ ଡ୍ୟାନ୍ସରେ ନାଚିଲେ?
ମୁଇଁ ସରଗି ଫୁଲରେ।
କେତେ ଲୋକଙ୍କ ମାନେ ଆମ ଷ୍ଟୁଡେଣ୍ଟ ମାନଙ୍କର କେତେ ମାନେ ପ୍ରୋତ୍ସାହନ ପାଇଲେ କହୁନ୍ ଟିକେ।
ବହୁତ ପ୍ରୋତ୍ସାହନ ପାଇଲୁ, ସବୁ ବହୁତ ଭଲସେ ତାଲି ପିଟଲେ।
ସାର୍ମାନଙ୍କ?
ଭାଇ ଅପାମାନେ ବି ବହୁତ ସପୋର୍ଟିଭ ଆନ୍, ସବେ ସବୁ ଛୁଆମାନଙ୍କୁ ଇନକରେଜ୍ କରସନ୍।
ତ ଆପଣ କେତେ ଖୁସି?
ମୁଇଁ ବହୁତ ଖୁସି ଅଛେ।
କହିବୁ କେଁ?
ମୁଇଁ ଶ୍ରେୟା ଦାସ, ବରଗଡ଼ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ଆମେ ପଢ଼୍ସି। ମୁଇଁ ନବମ ଶ୍ରେଣୀର ଜଣେ ଛାତ୍ରୀ ହେ।
ଆଜି କାଣା ଥିଲା ପ୍ରୋଗ୍ରାମ ଆପଣଙ୍କର?
ଆଜି ଆମର୍ ନୃତ୍ୟ ପ୍ରତିଯୋଗୀତା ଥିଲା, ଯେନ୍ଟାକି ଆମର୍ ସ୍କୁଲରେ ଅନୁଷ୍ଠିତ ହେଉଥିଲା। ଇନୁ ବହୁତ ଛୁଆ ମାନେ ତାକର୍ ଗୁଟେ ପ୍ରାଇଜ୍ ତ ବଡ଼୍ ନୁହେଁ ସେ, ବାକି ବହୁତଟେ ଛୁଆ ତାକର୍ ଖୁସି ଲାଗି ସେମାନେ ଆଜି ପାର୍ଟିସିପେଟ୍ କରିଛନ୍ ଯେ ଏଟା ବହୁତ ବଡ଼ କଥା।
ତ ଆପଣ କେନ୍ ଡ୍ୟାନ୍ସରେ ନାଚିଲେ?
ମୁଇଁ ଆଜି ଡାଲଖାଇରେ ନାଚ୍ମି।
ଆପଣଙ୍କ ସ୍କୁଲରେ କାଣା କହିବେ, କମେଣ୍ଟ କରିବେ।
ବୈଷ୍ଣବୀ ତ ଗୁଟେ ମୋଷ୍ଟ ଅଫ୍ the ବହୁତ ଭଲ୍ ଟୁକେଲ୍ଟିଏ, ଯେ କି ଆମର୍ ସାଙ୍ଗେ ବି ବହୁତ ଭଲ୍ ବିହେଭିଅର୍ ଦେଖାସି। ବରଗଡ଼େ 3 ବରଷ ହେଲାନ ରାଧା ବାହାରିଛେ ସେ। ଆମକୁ ବହୁତ ଭଲ୍ ପାଏସି, ଆମେ ବି ତାକେ ବହୁତ ଭଲ୍ ପାଏସୁଁ।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ପୁଷ୍ପାଞ୍ଜଳି ମାଝୀ। ମୁଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷିକା, ସଂସ୍କୃତ ଶିକ୍ଷିକା। ଆଉ ଆମର ଛାତ୍ରଛାତ୍ରୀମାନେ ଯେ କି ବୈଷ୍ଣବୀ ବିର୍ତିଆ ଆଉ ବି ବହୁତ ଛାତ୍ରଛାତ୍ରୀମାନେ ଅଛନ୍, ଯେନ୍ମାନେ କି ଆମର ସ୍କୁଲର ବହୁତ ଗର୍ବ ଅନୁଭବ କରଉଛନ୍, ଯେନ୍ଟାକି ତାଙ୍କର ଏତେ ପୁରା କଳାରେ ଭର୍ତ୍ତି ଅଛନ୍ ସେ। ଆଉ ଆଜି ଆମର ନୃତ୍ୟ ପ୍ରତିଯୋଗିତା ଅଛି ଛୁଆମାନଙ୍କର, ଯେନ୍ଟାକି ପୁରା କ୍ଲାସ୍ ନର୍ସରୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରିଛନ୍ ବହୁତଟି ଛୁଆ।
ଆଜି କାଣା ଥିଲା ପ୍ରୋଗ୍ରାମଟା? ତ କାଣା କହିବେ ଯେନ୍ ଛୁଆମାନେ ଡ୍ୟାନ୍ସ କରୁଛନ୍ ସେମାନଙ୍କର ନୃତ୍ୟ?
ଛୁଆମାନେ ଯେନ୍ମାନେ ଡ୍ୟାନ୍ସ କରୁଛନ୍, ହଁ, ସେମାନଙ୍କର ତ ନୃତ୍ୟ ପ୍ରତିଯୋଗିତା ଅଛି।
ହଁ,
ସେମାନେ ବହୁତ ସୁନ୍ଦର ସୁନ୍ଦର ତାର ମାନେ ଭେଷ ହେଇକିରି ଆସିଛନ୍, ଯେନ୍ଟାକି ତାଙ୍କର କଳା ପ୍ରଦର୍ଶନ କରୁଛନ୍ ଏ ଜାଗାରେ, ଯେନ୍ଟାକି ଆମେ ତାଙ୍କର ଲାଗି ବୋଲିକିରି ଆମେ ନିଜେ ଯେତ୍କି ବି ଶିକ୍ଷକ ଭାଇ ଅପା ଅଛୁଁ, ସମସ୍ତେ ବହୁତ ଗର୍ବ ଅନୁଭବ କରୁଛୁଁ। ଆଉ ଯେନ୍ଟାକି ଛୁଆମାନଙ୍କୁ ଆମରମାନଙ୍କର ଆଶୀର୍ବାଦ ଥାଉ, ବଡ଼ମାନଙ୍କର ଆଶୀର୍ବାଦ ଥାଉ, ଯେନ୍ମାନେ କି ଏମାନେ ତାଙ୍କର ଭବିଷ୍ୟତରେ ତାଙ୍କର କଳାକେ ଆହୁରି ତାର ମାନେ ଉନ୍ନତ କରୁନ୍ ଆଉ ସବୁଆଡ଼େ ପ୍ରଦର୍ଶନ କରୁନ୍, ତାଙ୍କର ଭବିଷ୍ୟତ ସେଇ କଳାକେ ନେଇକିରି ଉଜ୍ଜଳମୟ ହେଉ, ଏଇଟା ହିଁ ଆମର ଆଶା ଏ, ଭଗବାନଙ୍କ ଠାରେ ପ୍ରାର୍ଥନା ଏ।
ହେଲା ବୈଷ୍ଣବୀ ବିର୍ତିଆର ଉପରେ କାଣା ଟିକେ କହିବେ?
ବୈଷ୍ଣବୀ ବିର୍ତିଆ ଯେ କି ଆମର ବିଦ୍ୟାଳୟର, ସେ ତ ବହୁତ ଗର୍ବ ଅନୁଭବ କରୁଛନ୍, ଯେନ୍ଟାକି ଆମର ଧନୁଯାତ୍ରା ହଉଛେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଯେନ୍ଟା ଅନୁଷ୍ଠିତ ହଉଛେ, ସେଥିରେ ରାଧାର ବି ତାଙ୍କର ରୋଲ୍ ଅଛି। ଆଉ ଆଜିକେ ବି ସେ ତାଙ୍କର ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍। ଆଉ ସେ ତାଙ୍କର ଏତେ ମାତ୍ରାରେ ତାର ମାନେ କଳା ଅଛି, ଯେନ୍ଟାକି ଆମେ ଚାହୁଁଛୁ ସେଟା ସେ ଆହୁରି ଆଗକେ ଯାଇକରି ମାନେ ତାଙ୍କର କଳାକେ ପ୍ରଦର୍ଶନ କରୁନ୍ ଲୋକଙ୍କର ଆଗରେ। ଆଉ ଯେନ୍ଟାକି ତାଙ୍କର ସବୁ ବଡ଼ମାନଙ୍କର ସମସ୍ତଙ୍କର ସ୍ନେହ ଥାଉ, ଛୋଟମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ ତାଙ୍କର ଉପରେ, ସ୍କୁଲର ନାଁ ବି ସେ ଗର୍ବ କରୁନ୍, ଗର୍ବ ଅନୁଭବ କରୁନ୍ ସମସ୍ତଙ୍କରନୁ, ସ୍କୁଲର ନାଁକେ ବି ଆଗକେ ବଢ଼ୁନ୍।
ସ୍କୁଲର ନାଁ ବି ହେଲା।
ଧନ୍ୟବାଦ।
ତମର ପରିଚୟଟା ଦଉନ୍।
ଜୁହାର, ମୋର୍ ନାଁ ଆଦ୍ୟା ରଶ୍ମିତା ସାହୁ। ମୁଇଁ ବରଗଡ଼ ଜିଲ୍ଲାର ଗୋଟେ ଅଧିବାସୀ ଏ। ଆମର୍ ସ୍କୁଲ ଯେନ୍ଟାକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅରବିନ୍ଦ ଶ୍ରୀ ଅରବିନ୍ଦ ସ୍କୁଲ। ମୁଇଁ ଇନିର୍ ଦଶମ ଶ୍ରେଣୀର ଛାତ୍ରୀ ଏ। ଆଜିର ଆମର୍ ନୃତ୍ୟ ପ୍ରତିଯୋଗିତା ଥିଲା, ଯେନୁ କି ବହୁତଟେ ଆମର୍ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଛନ୍। ସେମାନେ କିଛି ପାଇବାର୍ ଆଶା ନା ରଖିକରି ତାକର୍ ଭିତରେ ଯେନ୍ କଲାଟା ଅଛି ସେଟାକେ ବାହାରକେ ବାହାର କରାବାର୍ ଗୋଟେ ଇଚ୍ଛା ପ୍ରକାଶ କରି କରି ସେମାନେ ଇନୁ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରି କରି ତାକର୍ ଗୋଟେ କଲାକେ ଦେଖାବାର୍ ଚେଷ୍ଟା କରିଛନ୍। ତ ଯେନ୍ତି ସେମାନେ ଭବିଷ୍ୟତରେ କଳାକାର ହୁନ୍, ଯା'ଟା ବି ହୁନ୍, ସେମାନେ ତାକର୍ କଲାକେ ପ୍ରଦର୍ଶନ କରିସାରନ୍ତୁ, ଏତ୍କି ଖାଲି ଭଗବାନଙ୍କର୍ ଠାରେ, ମା ସମଲେଇ ଠାରେ ମୋର୍ ଆଶା ଅଛି।
ଧନ୍ୟବାଦ।
କାଣା ଆମ୍ବିସନ୍ ରଖି?
ଆଜି ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ଏଇଟା ବାର୍ଷିକ ନୃତ୍ୟ ପ୍ରତିଯୋଗିତା ଚାଲିଛେ ଏବଂ ଏ ନୃତ୍ୟ ପ୍ରତିଯୋଗିତାରେ ଆମର ଛୋଟ ଛୋଟ ଶିଶୁ ଛାତ୍ରଛାତ୍ରୀ ନର୍ସରୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ଭାଗ ନେଇଛନ୍। ପିଲାମାନଙ୍କର ଭିତରେ ବହୁତ ଉତ୍ସାହ ଦେଖାଯାଉଛେ ଏବଂ ଆମେ ଏ ନୃତ୍ୟ ପ୍ରତିଯୋଗିତା ପିଲାମାନଙ୍କୁ ଉତ୍ସାହିତ କରୁ ପରେ ଏବଂ ଆମର ବହୁତ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଏଥିରେ ବି ତାଙ୍କର ପାରଦର୍ଶିତାକେ ଦେଖାଇ ପାରୁଛନ୍ ଦର୍ଶକମାନଙ୍କୁ, ଆମର ଅଭିଭାବକମାନଙ୍କୁ। ଏବଂ ଆମର ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ବୈଷ୍ଣବୀ, ସିଏ ମଧ୍ୟ ଏଇ ସ୍କୁଲ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଛି ଏବଂ ଏ ଚଳିତ ବର୍ଷ ଯେଉଁ ଧନୁଯାତ୍ରା ଚାଲିଛି ମହୋତ୍ସବ, ଏଥିରେ ସେ ରାଧା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବିଗତ ବର୍ଷମାନଙ୍କରେ ମଧ୍ୟ ସେ ରାଧା ଭୂମିକାରେ ଅବତୀର୍ଣ୍ଣ ହୋଇ ଆମର ସ୍କୁଲର ତଥା ବରଗଡ଼ର ଗୋଟେ ଗୌରବକୁ ସେ ରକ୍ଷା କରିଛନ୍ତି ଅକ୍ଷୁଣ୍ଣ ଭାବରେ। ବହୁତ ଖୁସି ଆଜ୍ଞା, ଆଉ ବହୁତ ଖୁସି ଲାଗିଲା। ସେ ଓଡ଼ିଶୀ, ହଁ, ଆଜି ସେ ଓଡ଼ିଶୀ ନୃତ୍ୟ ପରିବେଷଣ କଲେ ଏବଂ ଆମେ ବହୁତ ଖୁସି ହେଲୁ ତାଙ୍କଟା ଦେଖିକରି। ଆମ ଅନୁଷ୍ଠାନ ଲାଗି ଏଇଟା ଗୋଟେ ଗୌରବ। ମା ଶ୍ରୀ ଅରବିନ୍ଦଙ୍କର ଗୋଟେ କୃପାଶିଷ ରହିছে ତାଙ୍କର ଉପରେ। ବୈଷ୍ଣବୀ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଡରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।